ନମସ୍କାର, ଅସୁମାରୀ ଶୁଭେଚ୍ଛା ଆପଣଙ୍କ ପାଇଁ। ଆଜି ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଏମିତି ଜଣେ ଅତିଥିଙ୍କ ସହିତ ଆପଣଙ୍କୁ ପରିଚୟ କରେଇବି, ଆପଣ ତାଙ୍କୁ ଥରେ ଦେଖିଲେ ଆଉ ତାଙ୍କ ସୁଲଳିତ କଣ୍ଠସ୍ୱର ଶୁଣିଲେ ନିଜଠୁ ନିଜକୁ ହଜେଇ ଦେବେ ନିଶ୍ଚୟ। ଆଉ ତାପରେ ୟୁଟ୍ୟୁବ୍, ଗୁଗୁଲ୍ ସର୍ଚ୍ଚ କରିବେ, ତାଙ୍କୁ ଦେଖିବେ, ଶୁଣିବେ। ସେ ଦେଖିବାକୁ ଯେମିତି, ତାଙ୍କ କଣ୍ଠସ୍ୱର ବି ସେମିତି। ସେ କିଏ ଜାଣନ୍ତି? ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଚହଳ ପକାଇଥିବା ବଲାଙ୍ଗୀର ମାଟିର ସୁଯୋଗ୍ୟା ସ୍ନିତି ମିଶ୍ର। ଭୁବନେଶ୍ୱରରୁ ମୁମ୍ବାଇ, ଶ୍ରୀନଗର, ଦେଶରୁ ବିଦେଶ ସବୁଠି ସବୁଠି ସବୁ ହୃଦୟକୁ ଛୁଇଁ ଯାଇଛି ତାଙ୍କର ସୁଲଳିତ କଣ୍ଠସ୍ୱର। ଯେଉଁ ରାଗରେ ଆକାଶରୁ ମେଘ ଖସିପଡ଼େ, ଦୀପକ ପ୍ରଜ୍ୱଳିତ ହୁଏ, ଗଗନ ପବନ ପ୍ରକମ୍ପିତ ହୁଏ, ପ୍ରକୃତି ସ୍ତବ୍ଧ ହେଇଯାଏ, ସେଇ ଶାସ୍ତ୍ରୀୟ ସଙ୍ଗୀତ। ସୁଶ୍ରୀ ସ୍ନିତି ଅତି ବାଲ୍ୟକାଳରୁ ଏଇ ଶାସ୍ତ୍ରୀୟ ସଙ୍ଗୀତ ସାଧନାରେ ବ୍ରତୀ ହେଇଛନ୍ତି। ସଫଳତା ବି ବେଶ ତାଙ୍କୁ ମିଳିଛି। ଏତେ କମ୍ ବୟସରେ ଏଇ ସଫଳତା ଆଉ ଏଇ ସାଧନା ସରସ୍ୱତୀଙ୍କର ଆଶୀର୍ବାଦ ନଥିଲେ ହୁଏନି। ମନେ ହୁଏ ତାଙ୍କ ଉପରେ ଅମାପ ଆଶୀର୍ବାଦ ସରସ୍ୱତୀଙ୍କର। ସେଦିନ ସୁଦୂର ଆମେରିକାବାସୀଙ୍କୁ ତାଙ୍କର ପାରଦର୍ଶିତାରେ ସ୍ତବ୍ଧ ଚକିତ କରିଦେଇଥିଲେ। ଆସନ୍ତୁ ନା, ଆଜି ଆମେ ଆମର ଭାରାକ୍ରାନ୍ତ ମନକୁ ହାଲକା କରିବା, ଶୁଣିବା ସ୍ନିତି ମିଶ୍ରଙ୍କୁ।
ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମାନ ଗୋ ମନା ନ ଯା ଯମୁନା ଜଗିଛି କାହ୍ନା ନଜରାଧିକା ନଜରାଧିକା ଏକା ଏକା ମାନ ଗୋ ମନା ନ ଯା ଯମୁନା ଜଗିଛି କାହ୍ନା ନଜରାଧିକା ନଜରାଧିକା। ନନ୍ଦ ସୁତ ବଡ଼ ଝଟ ନନ୍ଦ ସୁତ ବଡ଼ ଝଟ ବସିଛି ଜଗି ଯମୁନା ଘାଟ ବସିଛି ଜଗି ଯମୁନା ଘାଟ ଦେଖିଲେ କା କରିବ ହଟ। ଦେଖିଲେ ଏକା କରିବ ହଟ ନ ଜାଲୋ ଗଜଲତିକା ନଜରାଧିକା ନଜରାଧିକା। ସହଜେ ତୁ ଗୋ କୋମଳ ମତି ସହଜେ ତୁ ଗୋ କୋମଳ ମତି ନ ବୁଝି କାହ୍ନୁ କପଟ ରୀତି ନ ବୁଝି କାହ୍ନୁ କପଟ ରୀତି।
ଦଗା ଦିଆକୁ ଦେଲୁ ତୋ ପ୍ରୀତି, ମବନି ସରେ ରେ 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 ନି ମ ଗ ଗ ମ ବ ନି ସରେ ଗା ମ ରେ ଦ ଦ ସରେ ଦ ନି ଧା ଦ ପା ନି ନି ମ ପ ପ ଗ ଗ ରେ ସ ରେ ନି ସ ନି ସ ଗ ମ ପ ନି ସ ରେ। ଦଗା ଦିଆକୁ ଦେଲୁ ତୋ ପ୍ରୀତି, ଘେନିଲୁ କଳଙ୍କ ଟିକା। ନ ଯା ରାଧିକା, ଏକା ଏକା ମାନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା। ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା।
ଶୁଣିଲେ ସ୍ମିତି ମିଶ୍ରଙ୍କୁ? କହିଥିଲି ନା ଆପଣ ନିଜଠୁ ନିଜକୁ ହଜେଇ ଦେବେ ନିଶ୍ଚୟ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ପୁଣି କେବେ ସୁଯୋଗ ମିଳିଲେ ତାଙ୍କ ସହିତ ସାକ୍ଷାତ କରେଇବି ନିଶ୍ଚୟ। ରହୁଛି, ନମସ୍କାର।